କେଉଁ ଆଡ଼କୁ ମୁହାଁଇବ ସମ୍ଭାବ୍ୟ ସାମୁଦ୍ରିକ ବାତ୍ୟା ଆମ୍ଫାନ? କେଉଁ ଦେଶ ପ୍ରତି ହୋଇପାରେ ବିପଦ? ଓଡିଶା, ଆନ୍ଦ୍ରପ୍ରଦେଶ ନା ବାଂଲାଦେଶ, ମିଆଁମାର? ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ଚିତ୍ର ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବଦଳିପାରେ ଏହାର ଗତିପଥ। ଆଜି ସୁଦ୍ଧା ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଆଗାମୀ 5 ଦିନ ଗୁରୁତ୍ୱ ରଖୁଛି। ପାଣିପାଗ ବିଭାଗ ଏହା ଉପରେ ନଜର ରଖିଛି। ପୂର୍ବରୁ ମିଆଁମାର ଏବଂ ବାଂଲାଦେଶ ମୁହାଁଇବ ବୋଲି ପୂର୍ବାନୁମାନ କରିଥିଲା ସ୍କାଇମେଟ୍। ହେଲେ ଏହା ଗତିପଥ ବଦଳାଇ କେଉଁ ଆଡ଼େ ବି ଯାଇପାରେ। ସ୍କାଇମେଟ୍ର ଅନୁମାନ, ଆନ୍ଧ୍ର ଏବଂ ଓଡିଶା ଉପକୂଳ ବି ମୁହାଁଇପାରେ। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ନିକଟ ବଙ୍ଗୋପସାଗର କ୍ଷେତ୍ରରେ ସଂଘଟିତ ଲଘୁଚାପ ବର୍ତ୍ତମାନ ସ୍ଥିର ରହିଛି। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଏହା ସ୍ଥାନ ପରିବର୍ତ୍ତନ କରିପାରେ। ଆସନ୍ତା 5 ଦିନ ଯାଏଁ ଏହାର କୌଣସି ପ୍ରଭାବ ପଡ଼ିନପାରେ। ଭାରତୀୟ ଉପକୂଳ ପ୍ରତି 7 ଦିନ ପାଇଁ କୌଣସି ବିପଦ ନଥିବା କୁହାଯାଉଛି। ସମୁଦ୍ରର ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଏହା ବଳ ଗୋଟାଇ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 7 ତାରିଖ ବେଳକୁ ଅବପାତରେ ପରିଣତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। କିନ୍ତୁ ଏହାର ଗତିପଥ କେଉଁ ଆଡ଼କୁ ରହିବ ତାହା ସ୍ପଷ୍ଟ ହୋଇନାହିଁ। ମେ 7 ତାରିଖ ପରେ ଏହା ଗତିପଥ ବଦଳାଇ ବାତ୍ୟା ଆମ୍ଫାନରେ ପରିଣତ ହୋଇପାରେ। 9 ବେଳକୁ ଏହାର ଗତିପଥ ସମ୍ପର୍କରେ ସୂଚନା ଆସିପାରେ। କେତେକ ମଡେଲ ଅନୁସାରେ ଏହା ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ଉପରେ ପ୍ରଭାବ ପକାଇବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦ୍ୱାରା ସାମୁଦ୍ରିକ ଝଡ଼ ସୃଷ୍ଟି ହେଲେ ଏହା ବର୍ଷର ପ୍ରଥମ ବାତ୍ୟା ହେବ। Bureau report, Kalinga TV.